ବିଦେଶୀ ଏଜେଣ୍ଟକୁ ଗୁପ୍ତ ତଥ୍ୟ ଯୋଗାଉଥିବାର ଅଭିଯୋଗ। ଚାନ୍ଦିପୁର ଡିଆରଡିଓର 5 ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇଲା ସ୍ପେଶାଲ ସ୍କ୍ୱାଡ୍। 3:30ରେ ଅଧିକ ସୂଚନା ଦେବେ ପୋଲିସ ଡିଜି। ଅପହରଣ ନୁହେଁ ନାଟକ। ଧଉଳିରୁ ଡେଲିଭରି ବୟ ଅପହରଣ ଘଟଣାରେ ଟ୍ୱିଷ୍ଟ। ନିଜ ଅପହରଣ ନାଟକ ନିଜେ ରଚି ଜଣେ ଯୁବତୀ ସହ ମଧ୍ୟପ୍ରଦେଶ ରେଲୱେ ପୋଲିସ ହାତରେ ଧରାପଡ଼ିଲା ଚିକୁନ। ଦୁହିଁଙ୍କୁ ଆଣିବାକୁ ଯିବ ଓଡ଼ିଶା ପୋଲିସର ଏକ ଟିମ୍। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଏବଂ ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଜଳସ୍ତର ବଢୁଥିବାରୁ ଆଜି ଅପରାହ୍ନ 5ଟାରେ ହୀରାକୁଦର ଖୋଲିବ 6ଟି ଗେଟ୍। ଏପଟେ ଏସ୍ଆରସି କହିଲେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ନାହିଁ। ଲଗାଣ ବର୍ଷାରୁ ନିସ୍ତାର ନାହିଁ। ଅନୁଗୁଳରେ 394 ମିଲିମିଟର ବର୍ଷା ରେକର୍ଡ। ସକ୍ରିୟ ଗଭୀର ଅବପାତ ପ୍ରଭାବରେ 14 ଜିଲ୍ଲାରେ ପ୍ରବଳ ବର୍ଷିବ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇଏମଡି ଡିଜି କହିଲେ 17ରେ ଆସୁଛି ଆଉ ଏକ ବର୍ଷା। ରାଉରକେଲା ଗସ୍ତ ଅବସରରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ସୁନ୍ଦରଗଡ଼ବାସୀଙ୍କର ସ୍ୱପ୍ନ ପୂରଣ ଲାଗି କେନ୍ଦ୍ର ନିକଟରେ ରାଜ୍ୟ ସରକାର ଜୋରଦାର କରିବେ ଦାବି। ରାଉରକେଲାରେ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ପୁଣି ଚୀନକୁ ଫେରିଲା ଲକଡାଉନ। କୋଭିଡ-19 ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଆମେନ୍ ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। 2 ଦିନରେ 19ରୁ ଅଧିକ ଶିଶୁଙ୍କର ସମେତ 91 ଜଣ ସଂକ୍ରମିତ ହେବା ପରେ ପଦକ୍ଷେପ।